ଟିଟିଲାଗଡ଼ ବ୍ଲକ କାର୍ଯ୍ୟାଳୟରେ ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକଙ୍କ ସମେତ ଅନେକ ପଞ୍ଚାୟତର ସମିତି ସଭ୍ୟ ଆଜି ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେବା ସହିତ ଟିଟିଲାଗଡ଼ ବିଧାୟକ 10% ପିସି ଦାବି କରୁଥିବା ନେଇ ଅଭିଯୋଗ କରିଛନ୍ତି। ବ୍ଲକକୁ ଆସୁଥିବା ଏସ୍ଏଫ୍ସି, ସିଏଫ୍ଏଫ୍ସି ଫଣ୍ଡ ବ୍ଲକ ଅଧ୍ୟକ୍ଷା ପରିଚାଳନା କରୁଥିବା ବେଳେ ଜିଆଇଏ ଫଣ୍ଡକୁ ନେଇ ବିଧାୟକ ଏବଂ ବ୍ଲକ ଅଧ୍ୟକ୍ଷାଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ଭାଗବଣ୍ଟା ଉଭୟଙ୍କ ମଧ୍ୟରେ ଛିଡୁନଥିବା ବେଳେ ଆଜି ବ୍ଲକ ସମ୍ମୁଖରେ ଅଧ୍ୟକ୍ଷା ଧାରଣା ଦେବା ଚର୍ଚ୍ଚାର ବିଷୟ ସାଜିଛି। ଫଳରେ ଟିଟିଲାଗଡ଼ ବ୍ଲକ ଏକ ପ୍ରକାର ଅଚଳ ଅବସ୍ଥାରେ ପଡ଼ି ରହିଛି। ଅନେକ ଫାଇଲ ବ୍ଲକ ଅଧ୍ୟକ୍ଷା ଚାପି ରଖିଥିବାରୁ ଏବେ ଜଟିଳ ପରିସ୍ଥିତି ଦେଖାଦେଇଛି। ତେବେ ଏନେଇ ଧାରଣାସ୍ଥଳରୁ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ସଞ୍ଜୟ ଭେଲା। ଧାରଣାକୁ ସମର୍ଥନ ଦେଇ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ବଲାଙ୍ଗୀର ସାଂସଦ ପ୍ରାର୍ଥୀ ସାଜି ପରାଜିତ ହୋଇଥିବା ସୁରେନ୍ଦ୍ର ସିଂ ଭୋଇ ମଧ୍ୟ ସମର୍ଥନ ଦେଇଛନ୍ତି। ବ୍ଲକ ଅଧ୍ୟକ୍ଷ ଏବଂ ବିଧାୟକ ମଧ୍ୟରେ ଆସୁଥିବା ଅନେକ ଅନୁଦାନ ଭାଗବଣ୍ଟା ହୋଇ ନପାରିବାରୁ ବ୍ଲକ ଉନ୍ନୟନ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି।
ଆମର ଧାରଣାରେ ବସିବାର କାରଣ ଅଛି, ପ୍ରଶାସନ ଆମର କଥା ନାଇଁ ଶୁଣବାର। ଗତ ଆମେ 1 ତାରିଖ, 10 ତାରିଖ ଆମେ କଲେକ୍ଟରକୁ ଜଣେଇଥିଲୁ। 10 ତାରିଖ ତ ଆମର ପିଡି ବି ଥିଲେ, ସବ୍ କଲେକ୍ଟର ବି ଥିଲେ। ଯେନ୍ ଆମର ଉନ୍ନତି ମୂଳକ ଯେନ୍ କାର୍ଯ୍ୟ କଲାର ଯେନ୍ ଦୁର୍ନୀତି ହଉଛେ, ଯେନ୍ ବିଲ୍ ଅଟକୁଛେ, ବିଲ୍ ଅଟକଲା ପରେ ତାପରେ 10% ଯେନ୍ ପିସି ମାଗୁଛେ, ଆମେ ଆଜି ଏ ଧାରଣାରେ ବସିଛୁ।
କାଣା କାଣା
ଯଦି ଗୋଟେ ଚେୟାରପର୍ସନ ବିଡିଓ ର ସାଇନ ହେଲା, ସେ ବିଲ୍ ଟା କାଁ ହେଲା ଅଟକା ଯାଉଛି? ଯଦି ମୁଇଁ ଯାଇକରି ମୋର ସବୁ ଟିମ୍ ଧରିକରି ମୁଇଁ ବିଡିଓଙ୍କ ନିକେ ଯାଇଥିଲି, ସାର୍, କାଁ ହେଲା ଫାଇଲ ଅଟକୁ, ଲୋକେ କାଁ ହେଲା ଆମେ ହଇରାଣ କରୁଛୁ? ଆମର ନଭେମ୍ବରରୁ ଡିସେମ୍ବର, ଜାନୁଆରୀ ହେଲାନ, ଆପଣ କାଁ ହେଲା ହଇରାଣ କରୁଛନ୍? ଯେ କାମ କଲେ ସେମାନେ ତ ବିଲ୍ ପାଇ ଯାଇତେ ବେଲାକେ ସାର୍ ବୋଇଲେ କି ବିଡିଓ ଏଟା ବିଡିଓ ବୋଇଲେ କି ଏମଏଲଏ କେ ଟିକେ ଏଟା ପଚର। ମୁଇଁ ବୋଇଲେ କି ଏମଏଲଏ କେ କାଁ ହେଲା ପଚରାମୁ ଆଜ୍ଞା? ଏମଏଲଏ ର ତ କିଛି ଭୂମିକା ନାଇନ, କିଛି ତାଙ୍କର କାଉଣ୍ଟର ପାୱାର ନାଇନ, କିଛି ତାଙ୍କର ସିଟ୍ ନାଇନ। ବୋଇଲେ କି ନାଇଁ, ଏମଏଲଏ କେ ପଚରାବାର କାଣା ଅଛେ? ସେ ଯଦି ଆମର କଣ୍ଟିଜେନ୍ସିର ଏମଏଲଏ ବୋଲେ ତାଙ୍କୁ ଟିକେ ପଚରୁନ୍ ବୋଇଲେ। ଆର୍ ପବ୍ଲିକ ଯାଇକରି ଯଦି ଏମଏଲଏ କେ ପଚରୁଛନ୍, ଏମଏଲଏ ବୋଲୁଛନ୍ 10% ପିସି ନେଇ ଦେଲେ ମୁଇଁ ନାଇଁ ଛାଡ଼େ। ଯଦି ଆମର ଲାଖେରେ ବି 10,000 ଦିଅ, 50,000 ଫାଇରେ ବି 5,000। ପୁରା ବହୁତ ଦୁର୍ନୀତି କରୁଛନ୍। ଆମେ ପ୍ରଶାସନ ବି କାର ଚାପରେ ପଡୁଛନ୍, ବିଡିଓ କାର ଚାପରେ ପଡିକରି ସବୁଟାକେ ଦୁର୍ନୀତିକେ ସେଟା ସେ କିଛି ଦୂର ନାଇଁ କରବାର, ତାଙ୍କର ସପୋର୍ଟ ହଉଛନ୍। ଆମର ପୁରା ଫୁଲ ଏଗେନଷ୍ଟ ବିଡିଓ ବି ଯାଉଛନ୍।
କିଛି ଫାଇଲରେ ଆପଣଙ୍କର ବି 10% ପଡ଼ବାର ବୋଲି?
ମୁଇଁ ବିଡିଓ ସାର୍ଙ୍କୁ ମଝିରେ ଥରଟେ ହେଇଥିଲି, ମୁଇଁ ବୋଇଲି କି ସାର୍ ବୋଇଲେ କି ଏଟା ଫାଇଲ ଅଛେ 50ଟା କି 60ଟା ବୋଇଲେ। ମୁଇଁ ବୋଇଲେ କି ମୁଇଁ ସାର୍ ସାଇନ୍ ଦେଇଦେମି, କିନ୍ତୁ ଇମିଡିଏଟ ମୋର ସାଇନ୍ ପରେ ଆପଣ କେସିୟରରୁ ସିଧା ଆପଣ ଆମର ଯେନ୍ କମ୍ପ୍ୟୁଟର ଅଛେ ସେନୁ ଛାଡି ଦିଅନ୍, ଯେନ୍ ବେନିଫିସିଆରୀ କାମ କରୁଛନ୍ ସେମାନେ ପାଇଯିବେ ବୋଇଲେ। ସାର୍ ମତେ ହଁ ବୋଇଲେ। ମୁଇଁ ଗଲି, ଆମର କେସିୟରକୁ କହିଲେ କି ଚାଲ କମ୍ପ୍ୟୁଟର ରୁମ କେ ଆନ, ମୁଇଁ ସବୁ ଫାଇଲ ସାଇନ୍ ଦେମି, ଆର୍ ତାପରେ ସେନୁ ହେଟା ଫାଇଲଟା ଯିବା, ସବୁ ଆମର ଯେନ୍ ଆମର ଟ୍ରେଜେରୀ କେ ଯାଏସି, ବ୍ୟାଙ୍କ କେ ଯିବା, ସବୁ ନିକେ ଯିବା ବୋଇଲେ। ବୋଇଲେ ସାର୍ ହଁ ବୋଇଲା କେ ମୁଇଁ ଆସିଲି, କମ୍ପ୍ୟୁଟରରେ ବସଲି। ଯେତେବେଲେ ଆମର କମ୍ପ୍ୟୁଟରରେ ଆମର ସରୋଜ ଅଛନ୍, ସେ ସରୋଜ ବୋଇଲେ କି ନାଇଁ ମ୍ୟାଡମ, ମୁଇଁ ଯାଉଛି ଟିକେ ବିଡିଓଙ୍କୁ ପଚରାମି ବୋଇଲେ। ବିଡିଓଙ୍କୁ ପଚରି ଆଇଲେ, ବିଡିଓ ବୋଇଲେ ନାଇଁ, ତମେ ଫାଇଲ ତମେ ମ୍ୟାଡମ କଥା ନାଇଁ ଶୁନ ବୋଇଲେ। ତାପରେ ମୁଇଁ ବିଡିଓଙ୍କୁ ପଚରି ଆଇଲି, ଆପଣ ମୋର ଆଗେ ଗୋଟେ କଥା କହୁଛନ୍, ଯାଇକରି ମୁଇଁ ଗଲା ପରେ ଆପଣ କାଁ ହେଲା ଏନ୍ତା କରୁଛନ୍ ଆଜ୍ଞା ବୋଇଲା କି ନାଇଁ, ମୁଇଁ ଏମଏଲଏ ହିସାବେ ଆସିଛେ, ଏମଏଲଏ କଥା ମାନମି ମ୍ୟାଡମ, ମତେ ଟ୍ରାନ୍ସଫର କରିଦେବେ, ମତେ ଏନ୍ତା କରିଦେବେ, ହେଥିର୍ ଲାଗି ମୁଇଁ ବିଲ୍ କେ ନେଇ ଛାଡେ ବୋଲିକିରି ସେଦିନ ମତେ କହସେ। ଯଦି ଇହାଦେ ବି ମୁଇଁ ବିଲ୍ ଛାଡମି, ମୁଇଁ ଏଟା ସାଇନ୍ ଦେମି, ଯଦି ସାଙ୍ଗେ ସାଙ୍ଗେ ଯଦି ବିଡିଓ ଆକ୍ସନ ନେବେ ଆର୍ ଯଦି ସାଙ୍ଗେ ସାଙ୍ଗେ ଯଦି ଯେନ୍ ମାନେ କାମ କରୁଛନ୍ 8 ମାସ 9 ମାସ ଧରି କରି, ସେମାନେ ଯଦି ପେମେଣ୍ଟ ପାଇବେ ବୋଲେ ମୁଇଁ ସାଙ୍ଗେ ସାଙ୍ଗେ ସାଇନ୍ ଦେମି। ଆଉ ଯଦି ରଖିକରି ଯଦି ଏମଏଲଏ ପାୱାର ଦେଖାଇବେ ବୋଲେ ମୁଇଁ କେବେ ବି ସାଇନ୍ ନାଇଁ ଦେ। ମୁଇଁ ଏ କଥାଟା ମୁଇଁ ହେଟା ତ ଯାଇକରି କଲେକ୍ଟରକୁ ବି ମୁଇଁ କହୁଛେ। ଆମର ଗୋଟେ ଫଣ୍ଡସ୍ ଅଛେ, ଏସଏଫସି, ସିଏଫସି ଆର୍ ଗୋଟେ ଜିଆଇଏ। ଆମେ ସେ ବିଷୟରେ ଯାଇକରି ଦିନେ କଥା ଲାଗଲୁ। ସାର୍ ବୋଇଲେ କି ଏସଏଫସି, ସିଏଫସି ତମେ କର ବୋଇଲେ, ଆମେ ସେଟା କଲୁ। ଜିଆଇଏ ଆମେ ଯେନ୍ ଗ୍ରାମାଞ୍ଚଳରେ ଯେନ୍ ଉନ୍ନତିମୂଳକ କାମ ଅଛି, ଆମେ କେନ୍ ସରପଞ୍ଚ, ସମିତି, ପବ୍ଲିକ କେ ପଚାରିକରି ଆମେ ସେ କାମର ଆମେ ଦେଇଛୁ ଆମର ଷ୍ଟେଟ ଗଭର୍ଣ୍ଣମେଣ୍ଟ କେ। ସେ କାମ ଯେତେବେଲେ ଆମର ଆସିଲା, ଆଜିକେ 3 ମାସ ହେଲାନ, ସେ କାମ ବି ପେଣ୍ଡିଂ ରଖିଛେ। ମୁଇଁ ଯେତେବେଲେ ପଚାରିଲି, ଆମର କାମ ଆମେ କରୁଛୁ ଆଜ୍ଞା, ଆମେ ତ ଖରାପ କାମ ନାଇଁ କରବା, ଆମେ ତ ଦୁର୍ନୀତି କାମ ନାଇଁ କରବା, ମୁଇଁ ତ ପବ୍ଲିକ କେ ପଚାରି କାମ ଦେଇଛେ ବାଲା ନାଇଁ, ଏମଏଲଏ କୁ ପଚର। ଯଦି ଆମେ ସବୁ କାମ ଯଦି ଏମଏଲଏ କେ ପଚାର ବୋଲେ ଆମେ କାଁ ହେଲା ହେନୁ ରହିଯିମୁ?
କେତେ ଦିନ ଏଇଟା ବସବେ ବୋଲିକିରି ଆପଣ?
ଆମର ଯଦି ଡିମାଣ୍ଡ ପୁରା ନାଇଁ କରବେ ପ୍ରଶାସନ, ଆମେ ହେନୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିଥିମୁ। ଆର୍ ଚେୟାରମ୍ୟାନ ଅନୁସାରେ ଯଦି ନେଇ ଚାଲଲା, ଚେୟାରମ୍ୟାନ କେ ଯଦି ଅସମ୍ମାନ ଦେବେ, ଚେୟାରମ୍ୟାନ ଯଦି କିଏ କଥା ନାଇଁ ଶୁଣବେ, ଅଣଦେଖା କରବେ, ଜେଇ ହନ୍ କି ଏଇ ହନ୍ କି ଯେନ୍ ବି ଡିପାର୍ଟମେଣ୍ଟ, ଯେନ୍ ବି କର୍ମକର୍ତ୍ତା ହନ୍, ଆମେ ସେଟା
ହିସାବରେ କାହାର ଅଗେନଷ୍ଟ ନାଇଁ ଯିବା ଆମର।
ଆଜ୍ଞା, ମୋର୍ ନାଁ ଜୟପ୍ରସାଦ ନାୟକ, ଉର୍ସୁଡ଼ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆଜ୍ଞା, ଅଭିଯୋଗ ବ୍ଲକରେ ସବୁ କିଛି ଅଭିଯୋଗ ଅଛି ଆଜ୍ଞା। କାର୍ଯ୍ୟ ଖସଡ଼ାରୁ ନେଇକରି, ବିଲ୍ ଭାଉଚରରୁ ନେଇକରି ସବୁ ଆମର ହକ୍ ଆମକୁ ନେଇ ଦିଆଯିବାର। ଯଦି ଆମେ ପ୍ରତିନିଧିତ୍ୱ କରୁଛୁ ଗୋଟେ ଜିପିରୁ ଆସିକରି ବେଲେ ବ୍ଲକକେ କାଁତି ଲାଗି ଆସୁଛୁ ଆଜ୍ଞା? ଗ୍ରାମାଞ୍ଚଳର ବିକାଶ କରବା ଲାଗି ଆସୁଛୁ। କିନ୍ତୁ ପ୍ରଶାସନ ଏତେ ଅଣଦେଖା କରୁଛନ୍ ଯେ ଆମର କାହାର କଥାକେ ବି ନେଇ ମାନବାର। ସବୁବେଲେ ପ୍ରଶାସନ ତାଙ୍କର ହିଁ ମନମୁଖୀ ଶାସନ ଚଲାଉଛନ୍। ସେଥିର୍ଲାଗି ଆମେ ଆଜି ଧାରଣାରେ ବସିଛୁ ଆଜ୍ଞା। ଯେତେବେଲେ ପ୍ରଶାସନ ପାଖକେ ଆସିଲେ ସେ ସବୁବେଲେ କହୁଛନ୍ ଯେ ଚେୟାରମ୍ୟାନ୍କେ ଭେଟ ବଲବାର କଥା, କିନ୍ତୁ ତାର ଓଲଟା ହଉଛେ ଯେ ବିଧାୟକକେ ଭେଟନ୍, ଆପଣଙ୍କର କାମ ସମ୍ପୂର୍ଣ୍ଣ ହେବା। ତ ଇଟା କେନ୍ ପ୍ରକାର ଶାସନ ଆଜ୍ଞା? ତେଣୁକରି ଆମେ ସମସ୍ତେ ଆଜି ଧାରଣାରେ ବସିଛୁ। ଆଉ ଇ ପିସି କାରବାର ବନ୍ଦ କରାଯାଉ ଆଜ୍ଞା। ବିଧାୟକଙ୍କ ପାଖକେ ଆସିଲେ ଯେନ୍ କାର୍ଯ୍ୟ ହଉଛେ, ଚେୟାରମ୍ୟାନ୍ ଆଉ ବିଡ଼ିଓଙ୍କର ସାଇନ୍ ହେଲା ପରେ ଆର୍ ତୃତୀୟ ଲୋକ ଗୋଟେ କିଏ ବ୍ୟକ୍ତି ଅଛେ କି ଆଜ୍ଞା? ତ କାଁତି ଲାଗି ସେ ଏମ୍ଏଲ୍ଏଙ୍କୁ ଭେଟ, ତାପରେ ଯାଇକରି ତୁମର କାମ ହେବା ବୋଲଛନ୍। ପୁରା ସିଧାସଳଖ 10%ର ଲାଗି ଆଜ୍ଞା ନିର୍ଦ୍ଦେଶ ଦଉଛନ୍, ଭେଟଲା ପରେ ହିଁ ବିଲ୍ ଛଡ଼ାଯିବା। ଇ ଜିନିଷ ଆଜ୍ଞା ବହୁତ ନିନ୍ଦନୀୟ ଆଜ୍ଞା। ପ୍ରଶାସନ ଏନ୍ତା ପ୍ରଶାସନ, ବିଡ଼ିଓ ସାର୍ ନିଜେ ଟିଟଲାଗଡ଼ ବ୍ଲକ ଛାଡ଼ିକରି ଯିବାର କଥା। ଯଦି ସେ ପାଠ ପଢ଼ିକରି ବିଡ଼ିଓ ହେଇଛନ୍, ସିଧାସଳଖ ଆଜ୍ଞା ଏଇଟା ପାଠ ନେଇ ସେ ଆଜ୍ଞା, ପାଠ ପଢ଼ଲା ବିଡ଼ିଓ ଏନ୍ତା ଆଇନ ନେଇ ରଖନ୍। 3 ନମ୍ବର ବ୍ୟକ୍ତିକେ ଯଦି ବିଡ଼ିଓ ପଠଉଛନ୍ ବୋଇଲେ ସେଟା ଲଜ୍ଜାଜନକ କଥା ସାର୍। ଏନ୍ତା ଶାସନ ଯଦି ହେବା ବେଲେ ଗ୍ରାମାଞ୍ଚଳର ବିକାଶ କେନ୍ତା କରି ହେବା? ଆମର ବ୍ଲକ ବିକାଶ କେନ୍ତା କରି ହେବା? ମସଜିଦ, ମନ୍ଦିର, ମସଜିଦ ସବୁକେ ଆଜ୍ଞା ପିସି କାରବାର କରୁଛନ୍। ତ ଏଇ ଜିନିଷ ମାନେ ଆପଣଙ୍କର ମାଧ୍ୟମରେ ଆମେ ଜଣେଇ ଦେବାକେ ଚାହୁଁଛୁ ଯେ ଇ ଜିନିଷକେ ପ୍ରଶାସନ ମାନେ ବହୁତ ଅବହେଳା କରୁଛନ୍ ଆଉ ପ୍ରତିନିଧି ମାନକେ ଆଜ୍ଞା ବହୁତ ଅବହେଳାରେ ରଖୁଛନ୍। ଆଉ ଆଜି ପର୍ଯ୍ୟନ୍ତ ଆମେ ସମିତି ହେଲା ଦିନଠାରୁ, ପୂର୍ବ ସରକାର ଥିଲା ଟାଇମ୍କେ, ପୂର୍ବ ଏମ୍ଏଲ୍ଏ ଥିଲା ଟାଇମ୍କେ ବ୍ଲକରେ ଆଜ୍ଞା ବ୍ଲକ ମିଟିଂ ଚାଲୁଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ମିଟିଂ ବି ଠପ୍ ହେଇଛେ ଆଜ୍ଞା। ଆଉ ଆକ୍ସନ୍ ପ୍ଲାନ୍ ବି ସମିତି ମାନଙ୍କର ବିନା ପ୍ରେଜେଣ୍ଟରେ ଆକ୍ସନ୍ ପ୍ଲାନ୍ ପାସ୍ ନାଇଁ ହେବାର କଥା। ଚେୟାରମ୍ୟାନଙ୍କର ବିନା ନଲେଜରେ ଜିଆଇଏ, ଏସ୍ଏଫ୍ସି, ସିଏଫ୍ସି ସବୁ ଆକ୍ସନ୍ ପ୍ଲାନ୍ ପାସ୍ ହେଇକରି ଆସୁଛି ଆଜ୍ଞା। ଆଉ ଜିଆଇଏ ଆଉ ଏସ୍ଏଫ୍ସି ସେଟା ସମ୍ପୂର୍ଣ୍ଣ ରୂପେ ସମିତି ମାନଙ୍କର ଫଣ୍ଡ, କିନ୍ତୁ ସିଧାସଳଖ ବିଡ଼ିଓ ସେ ଫଣ୍ଡସକେ ବନ୍ଦ କରିଦେଇଛନ୍। ତ ସେଥିର୍ଲାଗି ଆଜ୍ଞା ଆମେ ଆଜି ଏ ଧାରଣାରେ ବସିଛୁଁ। ଯଦି ଇ ଧାରଣାର କିଛି ସଫଳ ନାଇଁ ହୁଏ, ଆଗାମୀ ଦିନରେ ଆଉ ତୀବ୍ର ବିରୋଧ କର୍ମୁ ଆର୍ ବ୍ଲକକେ ତାଲା ବି ମାରମୁ ଆଜ୍ଞା। ତାଲା ମାରବାରେ ପଛ ଘୁଞ୍ଚା ନାଇଁ ଦଉଁ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସମ୍ବାଦଦାତା ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ।
ବିଚିତ୍ର ଦୁନିଆ।